ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ଗୁରୁବାର, ତ ଭୁଲି ଯାଉଛି, ଆଜି ହେଉଛି ଗୁରୁବାର। ତ ଏବେ ସକାଳୁ ଦେଖନ୍ତୁ ମୁଁ କ'ଣ ବସେଇଛି। ଆଜି ଗାଧେଇକି ରୋଷେଇ ତ ପ୍ରାୟ ଟାଇମ୍ କରେ, କିନ୍ତୁ ପ୍ରାୟ ଟାଇମ୍ ଅଗାଧୁଆ ବି କରେ। କିନ୍ତୁ ଆଜି ଗୁରୁବାରରେ ବି କିଛି ବାସନ ଫାସନ ମାଜା ହେଇନି, ମୁଁ ରୋଷେଇ କରୁଛି। ପାଣି ନାହିଁ, ସକାଳୁ ଉଠିଲା ବେଳଠୁ ପାଣି ହିଁ ନାହିଁ। ଆଉ କିଚେନ୍, ରୋଷେଇ ଘର ଅବସ୍ଥା କେଉଁ ଭଳିଆ ହେଇଛି ଆପଣମାନେ ଟିକେ ଦେଖନ୍ତୁ। ଆପଣମାନେ ବି କହିବେ କେତେ ମାନେ ଅସନା ହେଇଛି। ହେଲେ କ'ଣ କରିବି, ପାଣି ଆସିଲେ ସବୁ କାମ କରିବି। ଆଉ ପଖାଳ ଭାତ କମ୍ ଥିଲା, ଗୁଡୁ ପାଇଁ ଭାତ ବସେଇଛି, କାହିଁକିନା ଭାତଟା ହେଲେ ସେ ଖାଇକି ଯିବ। ଆଉ ସେ କହିଲା ମାମା ଉପମା ନେବି, ତ ଉପମା ଆଉ ଘୁଗୁନି ବସେଇଛି। ତ ଏଇଭଳିଆ କଥା। ଦେଖନ୍ତୁ କ'ଣ କ'ଣ ସବୁ ମୁଁ ବସେଇଛି ଆଉ କ'ଣ କରୁଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ କି ଅବସ୍ଥା, ସବୁ ପରିବା ଚୋପା ପଡ଼ିଛି। କାଲି ରାତିରେ ସବୁ ମୁଁ ଶାଗ ଆଣିଥିଲି, ତାକୁ ବାଛିକି ଧୁଆ ଧୁଇ କରିକି ରଖିଥିଲି, ସେ ଶାଗର ଚୋପା ପଡ଼ିଛି। ଆଉ ଏଠି ଏମିତି ଅବସ୍ଥା, ବାସନ ପଡ଼ିଛି, ଏସବୁ ଏମିତି ହେଇକି ପଡ଼ିଛି। ଏଠି ମୋର ଘୁଗୁନି ବସିଛି। ଆଉ ଆଜି ଟିକେ ମଟରଟା ବହୁତ ସିଝିଗଲା, ବେଳେବେଳେ ସିଝେନି, ସେଥିପାଇଁ ମୁଁ ଟିକେ ଅଧିକ ସମୟ ମାନେ ସିମ୍ରେ ଦେଇଦେଲି, ତାପରେ ସିଟି ଦେଲି। ଆଉ ଏଠି ଭାତ ହବା ହବା ଉପରେ ହେଇଗଲାଣି, ଶାଗ କାଟିକି ରଖିଛି, ବାସ୍ ଏତିକି ହିଁ ଏବେ କରିଦେବି, ତାପରେ ଗୁଡୁକୁ ଦେଇଦେବି। ଦେଖୁଛନ୍ତି ନା କ'ଣ ହେଇଛି ସବୁ, ତ ଆପଣମାନେ ଦେଖନ୍ତୁ। ବାସନ ଏତିକି ପଡ଼ିଛି, ଗୁଡୁକୁ ଛାଡ଼ିକି ଆସିଲା। ଏଠି ପୁଣି ଆର୍ୟନ ଶୋଇଛି, ତ ଗନ୍ଥା ବି ଉଠା ହେଇନି। ଏଇଭଳିଆ ଅବସ୍ଥା, ଗୋଟେ ସାଇଡ଼୍ ଉଠା ହେଇଛି ଆଉ ଗୋଟେ ସାଇଡ଼୍ ଉଠା ହେଇନି। ତ କେହି କିଛି ଭାବିବେନି, ଯାହା ଥିଲା ଅବସ୍ଥା ଦେଖେଇଦେଲି। ମୋ ଘରର ଅବସ୍ଥା ଆଜି ଏଇଭଳିଆ। ତ ଫ୍ରେଣ୍ଡସ୍, ଏଠି ଗୁଡୁର ଉପମା ଆଉ ଘୁଗୁନି ରେଡ଼ି। ତାପରେ ଦେଖନ୍ତୁ ଟିଫିନରେ ବାଢ଼ି ଦେଇଛି। ଗୁଗୁ ବି ରେଡ଼ି। ଏଇଠି ରହିଲା ଗୁଗୁ। ଘରର ହାଲତ କିଛି ଭଲ ନାହିଁ, ପାଣି ଆସୁନି, କ'ଣ କରିବି କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆର୍ଯ୍ୟନ ପାଇଁ ଟିକେ ଖାଇବା ଆର୍ଯ୍ୟନକୁ ଯାଇକି ଦିଦି ଘରୁ ନେଇକି ଆସିଲି। ଆର୍ଯ୍ୟନ ଅଙ୍ଗନବାଡ଼ି ଯାଇଥିଲା। ଆଉ ନାନୀ ଅକା ଫୋନ୍ କରିଥିଲେ। ନାନୀ ଆକ୍ଚୁଆଲି ତା ଚେକଅପ୍ ପାଇଁ ଆସିଛି, ତ ସେମାନେ ମେଡ଼ିକାଲରେ ଅଛନ୍ତି, ସେ 2 ଦିନ ହେଲା ଆସିଲେଣି। ଆଉ ଥିଲେ ଯେଉଁ ଭାଉଜଙ୍କ ଘରେ, ନନାଙ୍କ ଘରେ ଆରଥର ଯାଇଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇଠି ଥିଲେ। ମୋବାଇଲଟା ପଡ଼ିଯାଉଛି। ତ ସେ ଆଜି ଯାଇଛନ୍ତି କିମ୍ସ ଦେଖିବା ପାଇଁ, ତ ସେଇଠୁ ଆସିବେ ବୋଧେ। ମୁଁ ଆଉ ଟିକେ ଡାଲି ସିଝେଇକି ରଖିଦେଇଛି, ଆଉ ଶାଗ ଭାଜିବି, ଆଉ ଦେଖିବା କ'ଣ ଯଦି ପାରିବି ବନେଇବି, କିନ୍ତୁ ତା ଆଗରୁ ଆକୁ ଆଗ ଖୁଆଇଦିଏ। ବାବା, ଅଙ୍ଗନବାଡ଼ିରେ ଆଜି କ'ଣ ଖାଇଥିଲୁ? ମମି କି ମାରେ ନା। ମୁଁ ବି ଟିକେ ଉପମା ଖାଇ। ଅଣ୍ଡା ଦେଲେନି। ତ ଭାତ ଆଉ ଘୁଗୁନି ହେଇଯାଇଛି, ଶାଗ ଆଉ ଟିକେ ସଜନା ଶାଗ ତଳୁ ଆଣିଲି, ସେ ଜଲି ଦିଦିର ମୋର ଆଣିଲୁ, ସେଇଟାକୁ ଏବେ ମିଶେଇକି ଭାଜିଦେବି, ସଜନା ଶାଗ ଆଉ କୋଶଳା ଶାଗ। ତାପରେ ଡାଲି ଛୁଙ୍କ ହେବ, ଦେଖିବା କ'ଣ କରିବି, ଆଉ ଯେତିକି ପାରିବି କରିବି, ନହେଲେ ସେଇଥିରେ ହିଁ ଖାଇବି। ଆଜି ତ ଗୁରୁବାର। ଏ ମମି ପାଣି ଦେବ, ତୁ ଗେଲୁ ପୁଅ, ମମିର ସୁନା ପୁଅ। ତ କାକୁଡ଼ି ଲେମ୍ବୁ ଫେମ୍ବୁ ଅଛି, ଏମିତି ଆଡ଼ଜଷ୍ଟ କରିକି ଖାଇଦେବେ। ଆଉ ତାକୁ ଖୁଆଇକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ନାନୀ ପଳେଇ ଆସିଲା। ନମ କରୁନୁ ବାବା ମାଉସୀ କି। ହେଇ ପୁଅ, ଉପରେ ବସିଲୁନୁ। ହାଲିଆ ହେଇଗଲା ଆମର ଚଢ଼ିକି ପାଞ୍ଚ ତାଲା। ଗୁଡୁ ସ୍କୁଲ ଯାଇଛି ବା। ତ ଫ୍ରେଣ୍ଡସ୍, ଏଇଠି ଚିଣ୍ଟୁ ଆଉ ସୋମୁକୁ ଖାଇବାକୁ ଦେଇଦେଇଛି, ଡାଲମା, ତରକାରୀ, ଭଜା, ଆଉ କିଛି ନାହିଁ। ନାନୀ ତ ଆଗରୁ କହିକି ଆସିଲାନି। ଚିଣ୍ଟୁ ବାକି 10ଟାରେ ଫୋନ୍ କରିଥିଲା ଯେ, ହେଲେ ମୁଁ କ'ଣ ଆଉ କରିଥାନ୍ତି। ଆଜି ବି ଗୁରୁବାର, ଯାହା ହେଇଛି ଢେରେ, ନାନୀ ମୋର ଖାଇବୁ। ଆଉ କ'ଣ କହିବୁ କହ, କ'ଣ କହିବୁ? କହୁଛି ଆସିଲୁ ମୋ କୋଳ ଟିକେ ବସି ପଡ଼ିଲୁ, ତ ଦେହ ଭଲ ନାହିଁ।
ଶିଲା ଘରକୁ ଇଲାନି ଫୋନ କରିଥିଲା, ଆଉ ଶିଲା ଘରକୁ ଯାଇନୁ କି? ମୁଁ କହିଲି ଗଲେ ତ ସମସ୍ତେ ଦେଖିବେ ଭିଡିଓରେ।
ହଁ, ଇଲାନି କହୁଥିଲେ ଯେ ନାନୀ ଆସିଲେ ଆଉ ଥରେ ଆସିବି ବୋଲି।
କାଲି ଫୋନ କରିଥିଲି।
କହୁନଥିଲା, କହିଲେ ତୁ ଆସିଲେ ମୋତେ ଫୋନ୍ କରିବୁ, ମୁଁ ଆସିବି। ସେ ତା ତାଲଚେର। ନାନୀର ମୋର ଖାଇବାକୁ ବସିଗଲୁ, ଆଉ ନାନୀ ପୁଅ ଜାଗାରେ ଖାଇଦେଉଛି। ହାଣ୍ଡି କୁଣ୍ଡି ସବୁ ଟେକି ଧରିକି ପଳେଇ ଆସିଛୁ।
କିଛି କରିନି। ନାନୀ, କ'ଣ କହୁଛୁ କହ? ଆମେ ଟିକେ ଇଲାନିକି ମିସ୍ କରୁଛୁ। ଇଲାନି କହୁଥିଲା କି ଆଉ ନାନୀ ଆଉ ଥରେ ଆସିଲେ ସେ ଆସିବ। ଯଦି ଇଲି ନାନୀ ମୋ ଭିଡ଼ିଓ ଦେଖୁଛି, ତ ନାନୀ ଆସିକି ପଳଉଛି, ଆଉ ଥରେ ଆସିଲେ। ନହେଲେ ତମେ ଏମିତି ବି ଆସ, ଆସିକି ବୁଲିକି ଯିବ। ତମେ ତ ଦେଖୁଛ ସିଓର, ମୁଁ ଜାଣିଛି। ଆଉ ତମକୁ ହିଁ ମନେ
ଆଉ ମୋ ଦେହ ଖରାପ ଥିଲା ଆଉ ସେ ଦେହ ଭଲ ଅଛି।
ଏବେ ଭଲ ଅଛି।
ଆଉ ବ୍ଲଡ ଟେଷ୍ଟ କଲି, ରିପୋର୍ଟ ମୋର ଭଲ ଆସିଛି। ମୁଁ ସେଇ ଖୁସିରେ ଆଉ
ମନଟା ବହୁତ ଖୁସି ଅଛି ତାର। ଆଉ ତାର ଆଜି ଯୋଉ ବ୍ଲଡ ଟେଷ୍ଟ ହେଲା, ତା ରିପୋର୍ଟ ଗୁଡ଼ା ସବୁ ଭଲ ବାହାରିଲା। ମାନେ ଆରଥର ଯୋଉ ମାନେ ଟିକେ ଖରାପ ଥିଲା, ସେ କହିଥିଲେ ମାସେ କି 15 ଦିନ ପରେ ଆଉ ଥରେ ଟେଷ୍ଟ କରିବା ପାଇଁ, ସବୁ ଭଲ ଅଛି। ତ ସେଥିପାଇଁ ଟିକେ ମନଟା ବି ଭଲ ଲାଗୁଛି। ଆଉ ଏମିତିଆ କଥା।
ଯାଉଛି ହାରି, ଆଉ ଦଶହରାକୁ ଆସିବେ।
ରହିବ ଆଉ। ସେ କହୁଛି ମୁଁ ପଳେଇବି, ଆଉ ରହିବନି, କହୁଛି ମୁଁ ପଳେଇବି। ମୁଁ କହିଲି ଆଜି ରାତିରେ ରହ, କହୁଛି ନାଇଁ, ସନ୍ଧ୍ୟା ଯିବି। ତଥାପି ଅଛି ସନ୍ଧ୍ୟା ଯାଏ। ତ ଆପଣମାନଙ୍କ ସହିତ ମିଶିବୁ। ଆସନ୍ତୁ ଏବେ ଆମ ସାଙ୍ଗରେ ଖାଇବେ, ନାନୀ ଆଉ ମୋ ସାଙ୍ଗରେ। ତ ଆମେ ଖାଇସାରିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛୁ। ତ ଫ୍ରେଣ୍ଡସ୍, ନାନୀ ଯିବାକୁ ବାହାରି ପଡ଼ିଲେ ଆଉ ଆମେ ଏଠି ପବନ ଭାଇଠୁ ଗୁପଚୁପ ଖାଇଦେଲୁ, କିନ୍ତୁ ଖାଇଲା ବେଳେ ଭିଡ଼ିଓ ବନେଇଲିନି। ତୁମଙ୍କ ସାଙ୍ଗରେ ପଳେଇବେ କୁହ।
ଏଟାକୁ ଧରିକି ବସି ପଡ଼ିବ, ମୁଁ ବ୍ୟାଗ୍ ଆଗକୁ କରିଦେବି।
ଆଉ ଟିକେ ଆଗକୁ ପଅ, ଆଉ ଟିକେ ଆଗକୁ ପଅ। ଲାଗି ଯାଉନୁ।
ବସିଲି ବା, ପୁଣି ଷ୍ଟାର୍ଟଟା ମାରା ହଉନି।
ଏଇଟା ତମେ ଆଗ ରଖିଥ।
ନା।
ରଖିଦେଇଥାନ୍ତେ।
ନା ନା।
ହେଲା, ଅସୁବିଧା ହବ।
ନା ନା।
ନା, ମତେ ଖାଉନି, ଯା। ଦେଖିକି ଆସ୍ତେ ଆସ୍ତେ ଯିବ।